ନମସ୍କାର ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଜିର ଏଇ ନୂଆ ଭିଡ଼ିଓଟିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖନ୍ତୁ, ଆମ ଘରେ ଗୋଟେ ନୂଆ ରେସିପିଟେ ବନା ହେଉଛି। ନାନୀ ସେଟାକୁ ବନାଉଛନ୍ତି ଆଉ ଝିଅ ତାଙ୍କୁ କ'ଣ ସାହାଯ୍ୟ ସହଯୋଗ କରୁଛି। ହେଲା କି ବେଶୀ ସାହାଯ୍ୟ ସହଯୋଗ କରୁନି ଯେ ହଇରାଣ କରୁଛି ବସିକି। ଏଇଠି ଦେଖନ୍ତୁ, ଏଇଟା ଆମର ଗଛ, ଆମ ବାଡ଼ିରେ ଯେଉଁ ପାଳଙ୍ଗ ଶାଗ ଲଗା ହେଇଥିଲା, ସେଇଠୁ ଆଜି ଅଣା ହେଇକି ଆମେ ଆଜି ପାଳଙ୍ଗରେ ଗୋଟେ ଯେଉଁ ପରଟା ବନଉଛୁ। ଏଠି ଦେଖନ୍ତୁ, ଝିଅ ବି ଚକଟୁଛି ଆଉ ନାନୀ ବି ଚକଟୁଛନ୍ତି। ଦେଖନ୍ତୁ, ଏଠି ଆଜି ମୋ ଝିଅ ସେ ପରଟା ବନେଇବ, ପାଳଙ୍ଗ ପରଟା। ଦେଖନ୍ତୁ, ତା ନାନୀ ବାପା ଗୋଲ ବନଉଛନ୍ତି ଆଉ ଝିଅ ଏଇଠି ବସି ସାଇଜ୍ କରୁଛି। ଆଜି ଝିଅ କେମିତି ପରଟା ବନାଉଛି ଆସନ୍ତୁ ଦେଖିବା ଏ ଭିଡ଼ିଓଟିରେ। ଆଉ ଆଜି ଝିଅ ହାତର ପରଟା ଆମେ ଖାଇବୁ। ସେ ପରଟା ବନାଉଛି କି ପରଟା ସହିତ ଆଉ କ'ଣ ବନେଇବ ଦେଖିବା।
କିଛି ନୁହଁ, ପାଲଙ୍ଗ ପରଟା ଆଜି।
କେମିତି
ସେ ଅଟା ଚକଟିଲା ସମୟରୁ ବସିକି ଏଠି ଖାଲି ଚଗଲା ହେଉଛି ନା ମୁଁ ବନେଇବି, ମୁଁ ବନେଇବି।
ରାନି।
ଦେଖାଯାଉ ସେ କେମିତିଆ ପରଟା ବନଉଛି। ତାର ବହୁତ ଇଚ୍ଛା ନା ସେ ଗୋଟେ ପରଟା ବନେଇବ। ସେଇ ପରଟାଟାକୁ ଆମେ ସମସ୍ତେ ଆଜି ଖାଇବା।
ଗୋଲ।
ଦେଖନ୍ତୁ କେମିତିଆ ଗୋଲ ସବୁ ବନଉଛନ୍ତି। ଗୋଲ ଉପରେ ଆଉ ଗୋଟେ ଗୋଟେ ଛୋଟ ଛୋଟ ଗୋଲ। ଏଇଟା କି ଗୋଲ?
ଲଡୁ।
ଏଥିରେ କ'ଣ କ'ଣ ପକେଇଛ କହିଲନି?
ଏ ଅଟା, ତାପରେ ପାଳଙ୍ଗଟାକୁ ମିକ୍ସରରେ ଗ୍ରାଇଣ୍ଡ କରି ତାପରେ ପକାଇକି ଚକୁଟା ହେଇଛି।
ଆଉ ଲୁଣ ଫୁଣ କିଛି ପକେଇନ?
ଲୁଣ।
ଜିରା ବି ପକା ହେଇଛି।
ଆଉ କ'ଣ ପକେଇଛ କୁହ ତମ ପରଟାରେ?
ଏଥିରେ ପଡ଼ିଛି ଅଟା।
ହଁ, ଅଟା ତ ଆମେ ଜାଣିଛୁ, ଆଉ କ'ଣ?
ପାଳଙ୍ଗ ଶାଗ। ତାକୁ ଟିକେ ଅଳ୍ପ ଟିକେ ସିଝାଇକି ଗ୍ରାଇଣ୍ଡରିଂ କରିଦେଇଥିଲି। ଆଉ ଯଦି ପାଖରେ ଜୁଆଣି ଥିବ ବି ପକେଇବ, ଭଲ ଲାଗିବ। ମିଶିକି ତାକୁ ଚିନି ଦେଇକି ଚକଟି ଦବ। ଟିକେ ଚିନି ପକେଇଲେ ବି ଭଲ ଲାଗିବ। ଚକଟିକି ଭଲ କି ତାକୁ ଏମିତି ଗୋଲ ଗୋଲ କରିଦେବ। ତାପରେ ତାକୁ ବେଲିକି ସେକା ହବ ଆଉ ଘିଅ ହଉ, ତେଲ ହଉ।
ବେଲିକି ସେକା ହବ ଯେ, ମାନେ ଯୋଉ ସେଟା କୋଉଥିରେ, ପାଣିରେ ଚକଟିଛ କି ତେଲରେ ଚକଟିଛ କୁହ?
ନାଇଁ, ରିଫାଇନ ତେଲ। ପାଣିରେ ଚକଟା ହେଇଛି, ତାପରେ ଟିକେ ରିଫାଇନ ତେଲ ଦିଆ ହେଇଛି। ରିଫାଇନ ତେଲ ଦେଇକି ଚକଟିଛି। ଆଉ ପାଣିରେ ଚକଟା ହେଇଛି, ତାପରେ ରିଫାଇନ ତେଲ ଟିକେ ଅଳ୍ପ ଦେଇକି ଚକଟିଲା ପରେ ଆଉ ଟିକେ ଚକଟିଛି।
ଦେଖନ୍ତୁ, ତାକୁ ଖାଲି ଗେଲ ଲାଗିଛି, କେମିତି କେମିତି ଖେଳୁଛି ଖାଲି। ଏଇଠି ଦେଖନ୍ତୁ, ଝିଅ ବେଲିବା ପାଇଁ ପୁରା ରେଡି ହେଇକି ଠିଆ ହେଇଗଲା। ତୋତେ ଆସିବ? ହଉ ବାବା।
ଏଇଟା ତେଲରେ ବେଲିଥାନ୍ତା।
ଆରେ, ତେଲରେ ବେଲିବା ବେଲା।
ହଁ, ଗୋଟେ ରୁଟି ହେଇଯାଉ। ନୂଆ ରେସିପି ଆପଣମାନେ ଘରେ ଟ୍ରାଏ କରିବେ, ପାଳଙ୍ଗ ରୁଟି।
ପାଳଙ୍ଗ ରୁଟି।
ଆଉ ଗୋଟେ।
ନାନୀ, ମୋ ଝିଅ ତ ଭଲ ଷ୍ଟାର୍ଟିଂଟା ଭଲ କଲା। ଆରାମସେ ଆରାମସେ।
ଆଉ ଟିକେ, ନାଇଁ ନାଇଁ।
ଏ ଅଟା ଏତେ ଦେନା। ଆଉ ସେ ତାର କରୁ, ସେ ତାର ଯେମିତି ପାରୁଛି କରୁ, ଆଉ ତା କିଛି କହନା। ସେ କିନ୍ତୁ ଗୋଲ ହବା ଦରକାର।
ହଁ, ସେତିକି ସେତିକି ସେତିକି।
ଫେସ୍ ସେପ୍ର ହେଇଗଲା ପୁରା। ଏମିତି।
ଏଇଟା ପରଟା। ଏଟା କଣ ଗୋଟେ ସାଇଡ୍ ମୋଟା ହେଲା, ଗୋଟେ ସାଇଡ୍ ପତଳା ହେଲା?
ଗୋଟେ ଟ୍ରାଙ୍ଗଲ, ମାନେ ଯୋଉ ସରି, ଟ୍ରାଙ୍ଗଲ ପରଟା।
ଏଟା ତୋର ସ୍କୋୟାର ପରଟା ହେଇଗଲା।
ଏମିତି କରିଦଉନୁ, ଏମିତି।
ଓକେ, ଚାଲନ୍ତୁ ସେକିବାଟା।
ଏଇ ତାୱା ଦେଖନ୍ତୁ ଗରମ ହେଇଯାଇଛି। ଏ ବାପା ମା, ସେ କେମିତି ଫୋପାଡୁଛି ପୁରା।
ଏଇଟା।
ତମେ କାହିଁ ଲାଗୁଛ ତା ରୁଟି? ଏବେ ପରଟା ପଡ଼ିଗଲା, ଓଲଟା ଓଲଟଉଛି ଝିଅ।
ଅଟା ଦେଇଦେଲା ଆଉ।
ତେଲ ଦିଅ।
ତେଲ ତେଲ ଗୋଟେ ଘୁଞ୍ଚି ଯାଉଛି ଥିବ। ହେଲା ତ।
ଏଟା କିଏ ଖାଇବ? ନା, ମୋ ଝିଅ ବନେଇଛି, ଏଟା ମୁଁ ଖାଇବି।
ସବୁ।
ୱାଓ ଫ୍ରେଣ୍ଡସ୍, ଦେଖନ୍ତୁ, ପରଟା ରିଏଲିରେ ହେଇଗଲା। ଏବେ ଚାଲନ୍ତୁ ଏଟାକୁ ପ୍ଲେଟରେ କାଢ଼ିଦେବା।
ୱାଓ, ବଢ଼ିଆ ହେଇଛି ତ।
ଦେଖନ୍ତୁ, ପାଳଙ୍ଗ ପରଟା।
କେମିତି ହେଇଛି ଖାଇକି ଟେଷ୍ଟ କରିକି କହିବେ।
ଏଇଟା ମୋ ମାମା ଫାଷ୍ଟ ଟେଷ୍ଟ କରିବେ।
ମୋ ଝିଅର ହାତ ତିଆରି ପାଳଙ୍ଗ ପରଟା। ତୁ ଆଗ ଟିକେ ଟେଷ୍ଟ କରିଦେ ନହେଲେ।
ତାତିଛି।
ଏଠି ଦେଖନ୍ତୁ, ସେ ନିଜେ ନିଜେ ବନେଇକି ନିଜେ ନିଜେ ଟେଷ୍ଟ କରୁଛି। କେମିତି ହେଇଛି? କେମିତି?
ସିମ୍ପଲ ପରଟା ଭଳିଆ ପୁରା ଲାଗୁଛି। ମାନେ ପାଳଙ୍ଗର ଟେଷ୍ଟ ଟିକେ ଆସୁନି, ଟିକେ ଟିକେ କେବଳ ଆସୁଛି, ପାଳଙ୍ଗ ଶାଗ ଯେ କେବଳ ପଡ଼ିଛି।
ତା କଲରଟା ଦେଖାଯାଉଛି ନାଇଁ? ଟେଷ୍ଟ କ'ଣ ଲାଗୁଛି?
ଠିକ।
ବଢ଼ିଆ ହେଇଛି, ସୁପର ହେଇଛି, ପୁରା ସଫ୍ଟ ହେଇଛି। ହେଲେ
ଟିକେ ମଟର ତରକାରୀ ହେଲେ ଆହୁରି ଟେଷ୍ଟି।
ହେଲେ ଫ୍ଲେଭର କିଛି ଆସୁନି।
ପାଳଙ୍ଗ ଶାଗ ଫ୍ଲେଭର ଆସୁନି, ଚଳିବ ତଥାପି ଟେଷ୍ଟି ପୁରା।
ନିଜେ ନିଜେ କିଏ ବନେଇକି ନିଜେ ନିଜର ତାରିଫ କରୁଛି। ମୁଁ ଝିଅ ସମସ୍ତଙ୍କୁ ଦଉଛି।
ଏଇ ସ୍ପେଶାଲ ହେଲ୍ପର।